ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ ପ୍ରଧାନପାଟ ଜଳପ୍ରପାତ ନିକଟସ୍ଥ ବଡ଼ ବଗିଚାଠାରେ 5 ଦିନ ଧରି ଚାଲିଥିବା ଉତ୍ସବ ପ୍ରଧାନପାଟ 2023 ଉଦ୍‌ଯାପିତ ହୋଇଛି। ଉଦ୍‌ଯାପନୀ ଦିନ ବିଶେଷ ଆକର୍ଷଣ ଥିଲେ ଗାୟକ ମଣ୍ଟୁ ଛୁରିଆ। ତାଙ୍କର ବହୁ ସୁପରହିଟ୍ ସମ୍ବଲପୁରୀ ଗୀତ ଗାଇବା ସହିତ ତାଙ୍କ କଣ୍ଠର ତାଳେ ତାଳେ ଦର୍ଶକମାନେ ମଧ୍ୟ ଝୁମିଥିଲେ। ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍‌ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ଜିଲ୍ଲାର କଳା ସଂସ୍କୃତି ବେଶ ଅତୁଳନୀୟ ଏବଂ ଉକ୍ତ ଉତ୍ସବ ମାଧ୍ୟମରେ ଲୁକ୍କାୟିତ କଳା ତଥା ଲୋକନୃତ୍ୟ ଲୋକଲୋଚନକୁ ଆସିପାରିବ। ତେବେ ଉତ୍ସବ ପ୍ରଧାନପାଟ ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଦେବଗଡ଼ ଜିଲ୍ଲାରେ ବହୁ କଳାକାର ଥିବାବେଳେ ଉକ୍ତ ମଞ୍ଚ ମାଧ୍ୟମରେ କଳାର ପ୍ରଦର୍ଶନ କରିବା ସୁଯୋଗ ପାଇପାରିବେ ବୋଲି ବିଧାୟକ ନିଜର ବକ୍ତବ୍ୟରେ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ, ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଉତ୍ସବ ପ୍ରଧାନପାଟର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଡିଆଇପିଆର ମନୋରଞ୍ଜନ ସୁତାର ପରିଚାଳନା କରିବା ସହିତ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ ଭୁବନେଶ୍ୱର ଫ୍ୟୁଜନ ଡ୍ୟାନ୍ସ, ଝୁମର ଡ୍ୟାନ୍ସ, ସତରଙ୍ଗ କଳା ନୃତ୍ୟ କେନ୍ଦ୍ର, ଦେବଗଡ଼ର ସଙ୍ଗମ ଆଣ୍ଡ ସଙ୍ଗମ ତଥା ବିଭିନ୍ନ ସ୍ଥାନୀୟ କଳାକାରଙ୍କ ଦ୍ୱାରା ବିଭିନ୍ନ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଗାୟକ ମଣ୍ଟୁ ଛୁରିଆ ଏବଂ ତାଙ୍କର ଟିମ୍ ଦ୍ୱାରା ବିଭିନ୍ନ ସମ୍ବଲପୁରୀ ଗୀତ ଗାଇବା ସହିତ ଦର୍ଶକମାନଙ୍କୁ ମତୁଆଲା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହା ସହିତ ଶେଷ ଦିନ ଥିବାରୁ ପଲ୍ଲୀଶ୍ରୀ ମେଳା, ଖାଦ୍ୟମେଳା ଏବଂ ମୀନା ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଦେବଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ପ୍ରଧାନପାଟ ଉତ୍ସବ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦେବଗଡ଼ ଜିଲ୍ଲା କଳା, ସଂସ୍କୃତି ଏବଂ ପ୍ରକୃତି ଭରପୁର ହେଇକି ରହିଛି। ଏସବୁ କଥାକୁ ନେଇକି ଏବଂ ଏ ଅଞ୍ଚଳର କଳା ସଂସ୍କୃତିକୁ ଉଦ୍ଭାସିତ କରିବା ପାଇଁ ଏବଂ ତା ସହିତ ମଧ୍ୟ ଏ ଅଞ୍ଚଳର ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏ ଯେଉଁ ଉତ୍ସବ, ଏ ଉତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବ କଥା। ଆଉ ମୁଁ ଏ ଉତ୍ସବର ସମସ୍ତ ପ୍ରକାର ସଫଳତା କାମନା କରୁଛି। ଆଗାମୀ ଦିନରେ ଏ ଉତ୍ସବ ଆହୁରି ଅଧିକ ଆକର୍ଷିତ ହେଉ ଏବଂ ଆହୁରି ବିଶାଳ ଆକାର ଧାରଣ କରୁ। ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁ, ଯାହାଙ୍କ ଉଦ୍ୟମରୁ ଏ ଜିଲ୍ଲା ଗଠନ ହେବା ସମ୍ଭବ ହୋଇପାରିଥିଲା, ଯେଉଁଥିପାଇଁ କି ଆମେ ଗୋଟିଏ ନିର୍ବାଚନ ମଣ୍ଡଳୀ, ଗୋଟିଏ ଜିଲ୍ଲାରେ ଏତେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ସକ୍ଷମ ହୋଇପାରିଛୁ। ଆଜି ପ୍ରଧାନପାଟ ଉତ୍ସବ ସାରା ଓଡ଼ିଶାର ଏକ ପ୍ରମୁଖ ଉତ୍ସବରେ ପରିଣତ ହେଇଛି।
ପ୍ରଧାନପାଟ ଆମର ସାରା ଓଡ଼ିଶାରେ ପ୍ରଧାନପାଟ ଜଳ ପ୍ରପାତ ଯେଉଁଟା ଅଛି ପ୍ରସିଦ୍ଧି ଲାଭ କରିଛି ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରଧାନପାଟ ନାଁରେ ଯେଉଁ କରାଯାଉଛି କାର୍ଯ୍ୟକ୍ରମ, ଏଇଟା ଉଚ୍ଚକୋଟୀର ହେଇଛି।
ମୁଁ ଜନ୍ମେଜୟ
ମୁଁ କିଛି ବର୍ଷ ତଳେ ଏ କାର୍ଯ୍ୟକ୍ରମକୁ ଆସିଥିଲି, ଏତେ ଜନଗହଳି ନଥିଲା। ଆଜି ମାନେ ମୁଁ ବୁଝୁଥିଲି, ବହୁତ ଜିଲ୍ଲା ସାରା ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ପ୍ରଧାନପାଟ ଉତ୍ସବ ମାନେ ଆମେ ଅନେକ ଜିଲ୍ଲାକୁ ଯାଉଛୁ, ଦେଖୁଛୁ, ଏତେ ମାନେ ଖୁସି ଲାଗିଲା ମୋତେ ଦେଖିକିରି। ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ କଳାକାର ସଂସ୍କୃତିକୁ ଏଠି ପ୍ରୋତ୍ସାହନ ଦିଆଯାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ।
ଦେବଗଡ଼ରୁ ଶିବା ସିଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ସମସ୍ତେ କ୍ଲାପ୍ କରବା। ଡିସ୍କୋ ବାଇଲା ବି ଆମର ସମ୍ବଲପୁରୀ ନର୍ତଲେ ହୋମ ବହୁଲ ମାହିଲା ଜଡ଼ ମାହିଲା ମୋହନି ଛଟା ଭାଗରି ବଲସି ନାଚବି ନାଚ ବୁଢ଼ୀ ମଲକି ହଟା ଜାନି ଚିନି ଆମେ ସମ୍ବଲପୁରୀ। ଓଲେ ଫ୍ଲାଇଟ୍ କରି ମୋର୍ ସାଙ୍ଗେ ସେଲ୍ଫି ଗୁଟେ। ସମସ୍ତେ। ଯେତେ ଡିସ୍କୋ ପାଇଲା ବି ଆମ କାରା ହିରୋ ଅସୀମା ପଣ୍ଡା ମାନେ ବହୁତ ଅଛି।